326 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଧାମଣଗଣ୍ଡ ନିକଟରେ ଗତକାଲି ରାତିରେ ଏକ ଅଟୋରିକ୍ସା ଓ ବାଇକ୍ ମଧ୍ୟରେ ଘଟିଥିବା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସାନ ଭାଇ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ଯୁବକଙ୍କ ମୃତ୍ୟୁକୁ ନେଇ ଗ୍ରାମବାସୀ ରାତିରୁ ହିଁ ଜାତୀୟ ରାଜପଥ ଅବରୋଧ କରିବା ଫଳରେ ବହୁ ରାତ୍ରିକାଳୀନ ଯାତ୍ରୀବାହୀ ବସ୍ ଓ ଅନ୍ୟାନ୍ୟ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପ୍ରାୟ ଦୀର୍ଘ 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଜାତୀୟ ରାଜପଥ ଅବରୋଧ କରାଯାଇଥିବା ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ, କୁମ୍ଭାରୀପୁଟ ମଞ୍ଚାପଦର ଗ୍ରାମକୁ ଯାଇ ମିନପାଇ ଗ୍ରାମକୁ ଫେରୁଥିବା ସମୟରେ ଏକ ବାଇକ୍ ଓ ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ମିନପାଇ ଗ୍ରାମର 28 ବର୍ଷୀୟ ସୁନୀଲ ମିନିଆକାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ତାଙ୍କ ସହ ଥିବା ତାଙ୍କ ସାନ ଭାଇ 12 ବର୍ଷୀୟ ମିଲନ ମିନିଆକା ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ପରେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାତି ପ୍ରାୟ 8ଟା 45 ମିନିଟରୁ ସକାଳ 7ଟା ପର୍ଯ୍ୟନ୍ତ ଜାତୀୟ ରାଜପଥ ଅବରୋଧ କରି ଧାରଣାରେ ବସିଥିଲେ। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ତଥା ଯାତ୍ରୀବାହୀ ବସ୍, କାର୍, ଟ୍ରକ୍, ବାଇକ୍ ଆଦି ଅଟକି ରହିଥିଲା। ତେବେ ଖବର ପାଇ ପୂର୍ବତନ କୁଟୁଲି ସରପଞ୍ଚ କୈଳାସ ମିନିଆକା, ଉପଜିଲ୍ଲାପାଳ ରମେଶ ଚନ୍ଦ୍ର ଜେନା, ତହସିଲଦାର ପ୍ରିୟଦର୍ଶିନୀ ସ୍ୱାଇଁ, ବିଡିଓ ସୁଜିତ କୁମାର ମିଶ୍ର, ଏସ୍ଡିପିଓ ଗୌରହରି ସାହୁ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ଏବଂ ପ୍ରଶାସନ ପକ୍ଷରୁ ରେଡ୍କ୍ରସ୍ ପାଣ୍ଠିରୁ ତୁରନ୍ତ 20,000 ଟଙ୍କା ସହାୟତା ପ୍ରଦାନ କରାଯାଇଥିଲା। ଏହାସହ ମୃତକଙ୍କ ପରିବାରକୁ ସରକାରୀ ଯୋଜନା ଅନୁଯାୟୀ ଅନ୍ୟାନ୍ୟ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଗ୍ରାମବାସୀ। ଏହାପରେ ପୋଲିସ ରାସ୍ତାରୁ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଗୋଟିଏ ଦୁର୍ଘଟଣା ହେଇଛି ଅଟୋ ସହିତ ଏବଂ ମୋଟର ସାଇକେଲ ସହିତ ଦୁର୍ଘଟଣା। କାରଣ ଜଣେ ଏକ୍ସପର୍ଟ ମରିଗଲେଣି। ସେଥିପାଇଁ ଗୋଟେ ଡିମାଣ୍ଡ ପ୍ରକାରେ ଆମେ ରେଡ଼କ୍ରସ୍ ତରଫରୁ 20,000 ଟଙ୍କା ପ୍ରଦାନ କରୁଛୁ। ତାଙ୍କର ଭେଣେଇଙ୍କୁ ଆମେ ଫୋନ୍ପେ ମାଧ୍ୟମରେ। ତାଙ୍କର ନିୟମ ପ୍ରକାର ଯାହା ଅଛି, ଆମେ ସେସବୁ ଯାହା ପ୍ରାପ୍ୟ ଅଛି, ଇନ୍ସୁରାନ୍ସ ଯଦି ଇନ୍ସୁରାନ୍ସ ଦିଆହେବ ଏବଂ ଲୋକଙ୍କୁ ଠାବ କରାହେବ। ଠାବ କରି ଲୋକମାନଙ୍କୁ ଆମେ ସବୁ କହିଦେବୁ।
ଆମେ ରାତି 9ଟାରୁ ମାନେ ସକାଳ ଏଇଠି ବର୍ତ୍ତମାନ ପର୍ଯ୍ୟନ୍ତ ହେଇଗଲାଣି। ରାତିଟା ଏକ କେମିତି କଟିଲା? ପିଲା ଛୁଆ, ପରୀକ୍ଷାର୍ଥୀ, ମେଡ଼ିକାଲ ପେସେଣ୍ଟ ସବୁ ବସ୍ ଭିତରେ ଅଛନ୍ତି। କିନ୍ତୁ ଭାଇ ଆମର ଲୋକାଲ ଏଇଠି କମ୍ ସେ କମ୍ ଏତିକି ଚାହୁଁଥିଲେ ସେ ହଁ ମାନେ କୋପରେସନ୍ କରିବା ପାଇଁ କି ପ୍ରଶାସନ କିଏ ଆସି କହିଦେଲେ ସେ ଗାଡ଼ି ଯାକ କମ୍ ସେ କମ୍ ରିଲିଜ୍ କରିଦେବେ। ଏ ବର୍ତ୍ତମାନ ଆସିକିରି ସମୟ ଆସିକିରି 8:30 ହେଲାଣି। ବର୍ତ୍ତମାନ ପ୍ରଶାସନ ଆସି ପହଞ୍ଚିଲେ ଦୀର୍ଘ 12 ଘଣ୍ଟା, 12 ଘଣ୍ଟା ପରେ। ଏଇ ପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ନେଇନଥିଲେ। ରାସ୍ତା ମଝିରେ ସେ ଶବ ପଡ଼ିଥିଲା ଆଉ ଦୁନିଆ ଗାଡ଼ିରେ ଦୁନିଆ ପ୍ରକାର ପେସେଣ୍ଟ ଅଛନ୍ତି, ପରୀକ୍ଷାର୍ଥୀ ଅଛନ୍ତି, ସବୁ ଅଛନ୍ତି, କିନ୍ତୁ କାହାର କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ ଯେ ରାସ୍ତା କ୍ଲିୟର ହଉ, ଲୋକମାନେ ଅସୁବିଧାରେ ନ ପଡ଼ନ୍ତୁ।
ଏବେ ଆସି 8ଟା 9ଟା ହେବାକୁ ଯାଉଛି। ପ୍ରଶାସନଙ୍କର ବହୁତ ନେଗ୍ଲେକ୍ଟ। ଆଜି ପର୍ଯ୍ୟନ୍ତ ସମସ୍ତ ହନ୍ତସନ୍ତ ଗାଡ଼ି ଗୁଡ଼ାକ, ପାସେଞ୍ଜର ଗୁଡ଼ାକ ଆଉ ଇଏ ଗୁଡ଼ାକ ସବୁ ହେଇକି ଖାଲି ପ୍ରଶାସନ ଉପରେ ସମସ୍ତେ ରାଗି ଯାଇଛି। ଆମେ କହିଲେ ସେ ଶୁଣୁଛନ୍ତି, ପୋଲିସ ବାଲା ଅଛନ୍ତି, ସମସ୍ତେ ଅଛନ୍ତି, ପ୍ରଶାସନ କିଛି କାମକୁ ନୁହେଁ। କଥାଟା ଆମର କ'ଣ ବୋଲି କ'ଣ ଆମେ ପଚାରୁଛୁ? ଆମର କ୍ଷତିପୂରଣ ହେଲେ ଦାବି କଲେ ମଧ୍ୟ ତାଙ୍କର କିଛି ପାଟି ଉଠୁନାହିଁ। କଥାଟା ଏମିତି।
ଡିସାଇଡ୍ କ'ଣ କଲେ ଆପଣ?
ଡିସାଇଡ୍ ଏବେ ତହସିଲଦାର ଆଉ ବିଡ଼ିଓ ସାର୍ ଆସି ଡିସାଇଡ୍ କରୁଛନ୍ତି। ରେଡ୍ କ୍ରସ୍ ପଇସା 20,000 ଦେଉଛନ୍ତି। ତାପରେ ଏଟା ସିଏମ୍ ଫଣ୍ଡିଂରୁ 4 ଲକ୍ଷ ପରେ ଆମେ ସିଆଡ଼ୁ ଅଲଗା ସିଷ୍ଟମ୍ ସେଟା ହେବ। ତାପରେ ମୁଁ ଖାଲି କରିଦେବା ବୋଲି କହୁଛୁ। ଆମେ ସେଇଟା ଲେଖା ଚାଲିଛି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।